ପୁରା ଷ୍ଟ୍ରିମ୍ ଅଛି ନା?
ପାଣି କୁଆଡ଼େ ଯାଉଥିଲା ବାହାରକୁ ଛାଡ଼ିକି?
ଫିଲ୍ଟର କରିକି କଲ୍ୟାଣ ମଣ୍ଡପ।
ଫାଇଟ୍ କରି ଚାଲି ମାରିଦେଲୁ ଆଉ ଅଲଗା।
ଲାଇଟ୍ କଟ୍ ହେଇଗଲା ପରେ, ପାୱାର କଟ୍ ହେଇଗଲା।
ଟିକେ ସାଇଡ୍ ହେଇଯିବ, ସାଇଡ୍ ହେଇଯିବ।
କିଏ
ଆମ ପାଇଁ ଏକ ନୂଆ ଜାଗା ଇଏ କି ହରି ଆଉ ଶଙ୍କର ଗୋଟେ ଜାଗାରେ ଗନ୍ଧମାର୍ଦ୍ଦନ ପର୍ବତ ପାଖେ ଆମେ ଦେଖିବାକୁ ପାଇବା। ଗନ୍ଧମାର୍ଦ୍ଦନର ପର୍ବତର ଗୋଟେ ମହାଭାରତ ସହିତ ଇତିହାସ ଅଛି, ରାମାୟଣ ସହିତ ଇତିହାସ ଅଛି। ଆମେ ୟାକୁ କେମିତି ଇଣ୍ଟରପ୍ରିଟ୍ କରି ଲୋକ ପ୍ରଭୁଙ୍କ ଆଶୀର୍ବାଦ ସହିତ ଏଇ ଜାଗାର କିଛି ଇଣ୍ଟରପ୍ରିଟେସନ୍ ସେଣ୍ଟର ଏଇ ଯେଉଁ ଡେଭଲପମେଣ୍ଟରେ ଅଛି, ତାକୁ ଦେଖିଲି ମୁଁ। ପ୍ରଥମ ପର୍ଯ୍ୟାୟ ଅଛି ଏଇଟା, ଯାହା ହେଇଛି ତାକୁ ଆହୁରି ବ୍ୟୁଟିଫିକେସନ୍ ଟିକେ କରିବା। ଯେଉଁ ଝରଣାଟା ଅଛି ବହୁତ ସୁନ୍ଦର ଅଛି, ସେ ଝରଣାଟାକୁ ଆହୁରି ଗୋଟେ ଚେଞ୍ଜିଂ ରୁମ୍ କରିବା, ଯେଉଁଥିରେ ଯେଉଁମାନେ ଗାଧଉଛନ୍ତି ଡ୍ରେସ୍ ଫ୍ରେସ୍ ଖୋଲିବାକୁ କଷ୍ଟ ହେଉଥିବ ତାଙ୍କୁ। କେବଳ ଯେଉଁମାନେ ସ୍ପିରିଚୁଆଲ୍ ଟୁରିଜିମ୍ ଏଠି ହେବ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ କେମିତି ଆଉ ବିଶେଷ ସୁବିଧା ଦିଆହେଇପାରିବ ସେ ଅନୁଯାୟୀ କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।